ଫେରୁ ଏ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି କାଜେ ଭରଲା আছে ଗୌତମ ନାନା।
ଜୟପୁର ବାସିନ୍ଦା। ବର୍ତ୍ତମାନ ଚଳିତ ବର୍ଷର ମୁଦ୍ଦା ହେଉଛି ଆମର, ଦେଖନ୍ତୁ, ଜୟପୁର କୋରାପୁଟ ଜିଲ୍ଲାର ଜୟପୁର ସହର ହେଉଛି ପ୍ରମୁଖ ସହର। ଜୟପୁର ସହର ହେଉଛି ଓଡ଼ିଶାର 11ତମ ଜନସଂଖ୍ୟା ହିସାବରେ 11ତମ ସହର। 11ତମ ସହରରେ ବି 60ରୁ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ ରହିଥିଲେ ବି ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟଟିଏ ନାହିଁ। ଏଇଟା ହେଉଛି ଆମର ପ୍ରଥମ ମୁଦ୍ଦା। ଯିଏ ବି ପ୍ରାର୍ଥୀ ଏଇଠୁ ବିଜୟ ହେଉ, ବର୍ଷେ ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ପ୍ରତିଷ୍ଠା କରିବ, ଏ ପ୍ରତିଶ୍ରୁତି ଦେଲେ ଆମେ 11 ତାରିଖ ଦିନ ଭୋଟ ଦେବୁ। ତତ୍ସହ ଆମେ ଆହୁରି ଗୋଟେ ଦାବି ରଖୁଛୁ ଏଇ କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରେ ଯେ କେବିକେ ଅଞ୍ଚଳରେ ରାଜ୍ୟ ସରକାରଙ୍କର କୌଣସି ୟୁନିଭର୍ସିଟି ନାହିଁ। ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟ ତୁରନ୍ତ ୟୁନିଭର୍ସିଟିର ମାନ୍ୟତା ଦିଅନ୍ତୁ। ଯିଏ ଏ ପ୍ରତିଶ୍ରୁତି ଦେବ, ଆମେ ତାକୁ 11 ତାରିଖ ଦିନ ବିନା ବାଧାରେ ଭୋଟ ଦେବୁ। ଏଭଳି ମୁଦ୍ଦାକୁ ଆମେ ଗୁରୁତ୍ୱ ଦେଉଥିବା ବେଳେ ଅପରପକ୍ଷରେ ଯେଉଁ ଲାଞ୍ଚ ଦେଇ ରାତିରେ 100 200 ବାଣ୍ଟୁଛନ୍ତି ବିଭିନ୍ନ ଦଳ ତରଫରୁ, ତାକୁ ଆମେ ବିରୋଧ କରୁଛୁ ଏବଂ ଏଭଳି କାର୍ଯ୍ୟକୁ ଯେପରି କୌଣସି ରାଜନୈତିକ ଦଳ ପ୍ରୋତ୍ସାହନ ନ ଦିଅନ୍ତି, ସେଥିପ୍ରତି ବି ଆମେ ସଜାଗ ରହୁଛୁ।
ପାର୍ଟି ଚିହ୍ନ ଦେଖିକି ଭୋଟ ଦେବାକୁ ଚାହୁଁନାହିଁ। ସେ ଯାହାର ଯାହା ଭିତରେ, ଯେଉଁ ନେତା ଭିତରେ ମଣିଷ ପଣିଆ ଥିବ, ମଣିଷତ୍ୱ ଥିବ, ସେ ଅନ୍ୟମାନଙ୍କର ମଣିଷତ୍ୱକୁ ସମ୍ମାନ ଦେଇପାରୁଥିବ ଆଉ ତା ନିଜ ଏରିଆ ପାଇଁ କିଛି କାମ କରିପାରୁଥିବ। ଆଉ ଆଜିକାଲି ଯେମିତି ନାରୀମାନଙ୍କର ସୁରକ୍ଷା ପାଇଁ କିଛି ଖାଲି ଆଇନ ତିଆରି ହେଉଛି, କିନ୍ତୁ ସେ ଯାକ କାମ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଯେ ମାନେ ନଜର ଦେଉଥିବ ସେଇ ଆଇନକୁ କେମିତି କାର୍ଯ୍ୟକାରୀ କରାହେବ, ନାରୀ ସୁରକ୍ଷା ଉପରେ ଯେଉଁମାନେ ଆଟେନସନ୍ ଦେଉଥିବେ, ସେଇଭଳି ପ୍ରାର୍ଥୀ ଦେଖିକି ମୁଁ ଭୋଟ ଦେବାକୁ ଯାଉଛି। ଚାଲିଛି, ଗରିବ ଶ୍ରେଣୀର ଲୋକମାନଙ୍କୁ ପଇସା ଦେଇକି ଭୋଟ କିଣୁଛନ୍ତି, କିନ୍ତୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏଜୁକେସନ୍ ଉପରେ ଖାଲି ସେମାନଙ୍କୁ ଖାଲି ପାଠ ପଢ଼େଇବାର, ଏଜୁକେସନ୍ର ନମ୍ବର ବଢ଼େଇ ଚାଲିଛି, କିନ୍ତୁ ଶିକ୍ଷିତ କରିବାକୁ ଚାହୁଁନାହିଁ ସେ କୌଣସି ଉପାୟରେ ବି। ସେମିତି ଶିକ୍ଷିତ ଲୋକ କେମିତି ଯାଇକି ଭୋଟ ଦେବେ ଆଉ ପ୍ରକୃତ ପ୍ରାର୍ଥୀ ବାଛି ପାରିବେ, ସେଥିପାଇଁ ବୋଲି ବି ମୁଁ ଚାହୁଁଛି ଯେ ଲୋକ ଅଧିକାରୁ ଅଧିକା ଯେମିତି ଶିକ୍ଷିତ ହେବେ, ଯେଉଁ ପ୍ରାର୍ଥୀ ଲୋକଙ୍କୁ ଶିକ୍ଷିତ କରିବାକୁ ଏଜୁକେସନ୍ ଉପରେ ଯାହା ପ୍ରେସର ଦେଇପାରିବ, ସେମିତିଆ ପ୍ରାର୍ଥୀ ଦେଖିକି ମୁଁ ଭୋଟ ଦେବାକୁ ଚାହୁଁଛି। ମୁଁ ଗୋଟେ ମହିଳା ଆଡ଼ଭୋକେଟ୍ ହିସାବରେ ସବୁ ମହିଳାମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ନିଜେ ଆସିକି ସେମାନେ ନିଜେ ବୁଝି ବିଚାରିକି ପ୍ରାର୍ଥୀ ସିଲେକ୍ଟ କରନ୍ତୁ। ଘରର କାହାର ପ୍ରେସରରେ କିମ୍ବା କାହାର ହଜବେଣ୍ଡର, କାହା ବାପା ଭାଇର ପ୍ରେସରରେ ଆପଣ ଭୋଟ ଦିଅନ୍ତୁ ନାହିଁ। ଆପଣଙ୍କୁ ଯାହାକୁ ଲାଗିବ ଯିଏ ଆମ ପାଇଁ, ନାରୀମାନଙ୍କ ପାଇଁ ସୁରକ୍ଷା ପାଇଁ କିଛି କାମ କରିପାରିବ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ, ସୁରକ୍ଷା ବ୍ୟବସ୍ଥା ପାଇଁ, ଆପଣଙ୍କର ସୁବିଧା ପାଇଁ ଯିଏ କାମ କରିପାରିବ, ସେମିତି ପ୍ରାର୍ଥୀ ଦେଖିକି ଆପଣ ଭୋଟ ଦିଅନ୍ତୁ। ଆଉ ମୁଁ ସେଥିପାଇଁ ସବୁ ନାରୀକୁ ଆଜି ରିକ୍ୱେଷ୍ଟ କରୁଛି ଏଇ ମିଡ଼ିଆ ମାଧ୍ୟମରେ।
ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ରାଷ୍ଟ୍ରର ପ୍ରତ୍ୟେକ ନାଗରିକଙ୍କର ଗୋଟେ ମୌଳିକ ଅଧିକାର ଭୋଟ ଦେବାର। ବହୁତ ଦୁଃଖର ସାଙ୍ଗେ ଜଣାପଡ଼ୁଛି, ମୌଳିକ ଅଧିକାର ଲୋକ ନିଜ ଇଚ୍ଛାରେ ସାବ୍ୟସ୍ତ କରୁନାହାନ୍ତି। ଏଇଠି ଏହି ରାଜନୈତିକ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ଆଜି ଦିନରେ ପ୍ରତ୍ୟେକ ଲୋକର ଯେଉଁ ମୌଳିକ ଅଧିକାରକୁ ଟଙ୍କା ଦେଇ କିଣିଲେ, ପ୍ରଲୋଭନ ଦେଇ କିଣିଲେ, କଲେ, ଯେଉଁ ଭୋଟ ତାଙ୍କମାନେ ପାଉଛନ୍ତି, ଯାହା ପାଇଁ ସେମାନେ ଆଜି ଉଚ୍ଚରେ ବସିଛନ୍ତି, କ'ଣ ଆସନରେ ବସି ଯେଉଁ ରାଜ କରୁଛନ୍ତି, ସେମାନେ କରୁନାହାନ୍ତି। ଆଦିବାସୀ ନିରୀହ ନିଷ୍କପଟ ଲୋକମାନେ ଯେଉଁମାନେ ଜାଣିପାରୁନାହାନ୍ତି ଭୋଟର ମୂଲ୍ୟ କ'ଣ, ତାହାକୁ ତାଙ୍କେ ଟଙ୍କା ଦେଇ ସଦୁପଯୋଗ କରୁଛନ୍ତି ତାର। ଆଜି ଦିନରେ ଦେଖନ୍ତୁ, ଏଇ ଦେଶରେ ଫୁଲନ ଦେବୀ ଗୋଟେ ଡକାୟତ, ଯିଏକି ତା ନାଁରେ ଗୁଡ଼ାଏ କେସ୍ ଥିଲା, ସିଏ ବି ଦେଶରେ ଗୋଟେ ଥର ନିର୍ବାଚିତ MP ଭାବେ ଆସିଥିଲା। ଏଇ ଦେଶରେ ଲୋକ, ଏଇ ଦେଶର ଲୋକର ଚିନ୍ତାଧାରା ଗଣତାନ୍ତ୍ରିକ ରାଷ୍ଟ୍ରର କେମିତି ରହିବା କଥା? ଆପଣ ବିଦେଶରେ ଦେଖନ୍ତୁ, ସେଠି ଡିବେଟ୍ ହୁଏ, ସମସ୍ତେ ଶିକ୍ଷିତ ଲୋକମାନେ ବସନ୍ତି, ସେଠି ଚିନ୍ତା କରନ୍ତି ଗୋଟେ ଲୋକକୁ ଦେଲେ ଆମକୁ କ'ଣ ଫାଇଦା ହେବ। ଏଇଠି ସେମିତି ଚିନ୍ତା କରନ୍ତୁ ନାହିଁ। 200 ଟଙ୍କା ତାଙ୍କର ଫାଇଦା ପାଇଲେ ଏବଂ ତାପରେ ନେତାର ଫାଇଦା କ'ଣ ତାଙ୍କେ ଚିନ୍ତା କରିବେ। ତେଣୁକରି ମୁଁ ଗୋଟେ ଶିକ୍ଷିତ ଲୋକ ହିସାବରେ ମୋର ଚିନ୍ତାଧାରା ଅନୁସାରେ ମୁଁ ଗୋଟେ ଏମିତି ରାଜନେତା ବାଛିବାକୁ ଚେଷ୍ଟା କରିବି ଯେ ଯିଏ ଶାନ୍ତିପ୍ରିୟ, ଯିଏ ଦେଶ ପାଇଁ କିଛି କରିବ, ଯାହାର ଆଦିବାସୀ ନିରୀହ ଯେଉଁ ଲୋକ ଅଶିକ୍ଷିତ ପ୍ରତି ତାଙ୍କ ଯାହାର ଗୋଟେ ସମ୍ମାନ ଥିବ, ତାକୁ ଆମେ ନେତା ବାଛିବା କଥା ଅଛି। କାରଣ ସ୍ପେସିଫିକାଲି ଆମ ଜୟପୁରରେ କିମ୍ବା କୋରାପୁଟ ଜିଲ୍ଲାରେ ଦେଖନ୍ତୁ, ଏଠାରେ ପ୍ରାୟ ସମସ୍ତେ ଅଶିକ୍ଷିତ ଲୋକ। ଆଦିବାସୀମାନେ ଜୋତା ପିନ୍ଧି ଜାଣିନଥିଲେ, ଆଦିବାସୀମାନେ ଆପଣଙ୍କର ଦେହରେ ଦେଖନ୍ତୁ ସାବୁନ ଲଗାଇବା ଜାଣିନଥିଲେ। କିନ୍ତୁ ଆଜିକାଲି ଧୀରେ ଧୀରେ ବଦଳିଲାଣି, ମାତ୍ର ତାଙ୍କର ମାନସିକ ଚିନ୍ତାଧାରା ବଦଳିନି ଆଜି ପର୍ଯ୍ୟନ୍ତ। ମାନସିକ ଚିନ୍ତାଧାରା ବଦଳିବା ବ୍ୟକ୍ତି ହିଁ ଯେଉଁ ବ୍ୟକ୍ତି ଦେଶର ବିକାଶ କରିପାରିବ। ଲୋକ ମଣିଷ କୌଣସି ଖାଇବାକୁ ଦେଇ ଟଙ୍କାକେ ଚାଉଳ ଦେଇଦେଲେ, ଆପଣଙ୍କର ଲାଇଟ୍ ଲଗାଇଦେଲେ, ଏଇଟା ମନେକର ଲଗାଇଲେ ସେ ମଣିଷର ମାନସିକ ବିକାଶ ହୁଏ ନାହିଁ। ମାନସିକ ବିକାଶ କେଉଁଥିରେ ହେବ? ମାନସିକ ବିକାଶ ଗୋଟେ ଲୋକର ଚିନ୍ତାଧାରାରେ ଯେତେ ବଦଳ ଚେଞ୍ଜ ଆସିବ, ତାକୁ ସବୁ ପ୍ରକାର ଶିକ୍ଷା ଦିଆଯିବ, ତା ପାଇଁ ସବୁ ପ୍ରକାର ସାଇଣ୍ଟିଫିକାଲି ଇକ୍ୱିପମେଣ୍ଟ ତାକୁ ଯୋଗାଇ ଦିଆଯିବ, ତେବେ ସେଇଠି ମନୁଷ୍ୟର ରିଏଲ୍ ବିକାଶ ହେବ। ଆଉ ଆମେ ସେଇ ଶିକ୍ଷିତ ଲୋକ ହିସାବରେ ସେଇ ହିସାବରେ ଆମେ ଚିନ୍ତା କରିବା କଥା। ମୁଁ ନାନାଜୀ ଆଚାରୀ, ଗୋଟେ ଆଡ଼ଭୋକେଟ୍। ମୁଁ ଆପଣଙ୍କୁ ମୋର ବିନୀତ ପ୍ରାର୍ଥନା କରୁଛି ଯେ ଆମେ ଗୋଟେ ଦେଶରେ ଉଜ୍ଜଳ ଭବିଷ୍ୟତ ପାଇଁ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ମୌଳିକ ଅଧିକାର ଅଛି ତାହାକୁ ଭୋଟ ଦେଇ ସାବ୍ୟସ୍ତ କରିବା। ସରକାର, ଏଇ ଦେଶ ଆମର, ଭାରତ ଆମର ଦେଶ, ଆମେ ନେତା ବାଛିବା। ତେଣୁ ଆମ ନେତା ଆମ ନେତା, ତେଣୁ ଆମ ନେତା ଯେତେବେଳେ ହେବ ଆମେ ଭୋଟ ଦେଲେ ସେ ଆମ ନେତା ହେବ। ତେଣୁକରି ଆମ ନେତା ଆମେ ନିଜେ ନିର୍ଣ୍ଣୟ କରିବା। ତେଣୁ ପ୍ରତ୍ୟେକ ଭୋଟରଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଆସନ୍ତା 11 ତାରିଖ ଦିନ ଯାଇ କେଉଁଥିରେ ପ୍ରଲୋଭିତ ନ ହୋଇ, ଟଙ୍କା ପଇସା କେଉଁଥିରେ ପ୍ରଲୋଭିତ, ନିଜକୁ ଆତ୍ମାକୁ ଯାହାକୁ ଠିକ୍ ଲାଗୁଛି, ଯିଏ ନିଜର ନେତା ବୋଲି ନିଜେ ନିର୍ଣ୍ଣୟ କରିଛନ୍ତି, ଯେଉଁଠି ଶାନ୍ତିରେ ବଞ୍ଚିପାରିବେ ବୋଲି ନିର୍ଣ୍ଣୟ କରିଛନ୍ତି, ତାହାକୁ ଭୋଟ ଦେବେ। ଧନ୍ୟବାଦ।
ଜୟପୁରରେ ଆମର ଦେଶରେ ଏବେ ଯାହା ପର୍ବ ଚାଲିଛି, ନିର୍ବାଚନ ପର୍ବ, ସେଥିରେ ସମସ୍ତେ ସାମିଲ ହେବା ଦରକାର। ଆଉ ଏଇ ପର୍ବରେ ଯେଉଁ ଆଶୀର୍ବାଦ ମିଳିବ ସେଥିରେ ହିଁ ଦେଶ ଚାଲିବ। ତେଣୁ ଆମେ ସମସ୍ତେ ପର୍ବକୁ ଭଲ ଭାବେ ପାଳି ଭୋଟ ଦେବା ପାଇଁ, ମତଦାନ ଦେବା ପାଇଁ ଯିବା ଦରକାର। ମୁଁ ବି ଭୋଟ ମତଦାନ ଦେବି। ଆଉ ଜୟପୁରର ପ୍ରଗତି ଯାହା ହେଇଛି ତାକୁ ଦେଖି ମୁଁ ଉଚିତ ନେତାଙ୍କୁ ମୁଁ ବାଛିବି। ସେଥିପ୍ରତି ମୁଁ ସବୁବେଳେ ସଜାଗ ରହିବି ଯେ ଆମ ପ୍ରତି, ଆମ ଜୟପୁର ପ୍ରତି କେଉଁ ନେତା ଠିକ୍ ଭାବେ କାର୍ଯ୍ୟ କରିବେ ଆଉ ଜୟପୁର ପ୍ରଗତି କରିବେ। ସେଥିପାଇଁ ମୁଁ ସବୁବେଳେ ଚିନ୍ତା କରିକି ଠିକ୍ ଭାବେ ମୁଁ ମତ ଦେବି। ସେଥିରେ ହିଁ ଆମ ଦେଶ ଚାଲିବ, ସେଥିରେ ହିଁ ଆମ ଜୟପୁର ଉନ୍ନତି ହେବ, ସେଥିରେ ହିଁ ଆମର ବିକାଶ ହେବ।
ଆଉ ଭୋଟରଙ୍କୁ କ'ଣ କହିବେ?
ମୁଁ ଭୋଟରମାନଙ୍କୁ କହିବା ପାଇଁ ଚାହିଁବି ଯେ ସମସ୍ତେ ନିଜର ସମୟ ନେଇକି ଏ ବର୍ଷ 7ଟାରୁ ସନ୍ଧ୍ୟା 6ଟା ଯାଇ ମତଦାନ ପାଇଁ ସମୟ ରଖାଯାଇଛି କିଛିଟା। ତେଣୁ ନିଜର ସମୟ ବାହାର କରିକି ସମସ୍ତେ ଭୋଟ ଦେବା ପାଇଁ ଯାଆନ୍ତୁ। ସେଥିରେ ଭୋଟ ଦେବା ସମସ୍ତଙ୍କର ଅଧିକାର ଅଛି, ଆଉ ସେଇ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିକି ସମସ୍ତେ ଭୋଟ ଦେବା ଯିବା ଦରକାର।
ମୋ ନାଁ ରବି ନାୟକ। ମୁଁ ଜଣେ ଜୟପୁରର ଭୋଟର୍ସ ଆଉ ଏବଂ ମଧ୍ୟ ମୁଁ ଜଣେ ଖେଳ ସେକ୍ରେଟାରୀ ଅଛି କୋରାପୁଟ ଜିଲ୍ଲାର। ଦେଖନ୍ତୁ, ଯେଉଁ ବିଧାୟକ ଆଜି ପର୍ଯ୍ୟନ୍ତ ଜୟପୁରରେ ଆସିଛନ୍ତି, ସେ କେବେ ବି ଦିନେ ବି ଜୟପୁରର ଖେଳ ପ୍ରତି ଧ୍ୟାନ ଦେଇନାହାନ୍ତି କିମ୍ବା ଗୋଟେ ଭଲ ଷ୍ଟାଡ଼ିୟମ୍ ହେଉ କିମ୍ବା ଭଲ ଖେଳ ପଡ଼ିଆଟେ ହେଉ ଧ୍ୟାନ ଦେଇନାହାନ୍ତି। ଏବଂ ଯେଉଁ ଖେଳାଳିମାନେ ଏଇ ଜାଗାର, ଏ ଅନୁନ୍ନତ ଅଞ୍ଚଳର ଖେଳାଳିମାନେ ଜାତୀୟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ମଧ୍ୟ ନାଁ କମେଇଛନ୍ତି ଏବଂ ବହୁତ ପ୍ରାଇଜ୍ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ଦିନେ ଡାକି ସେମାନେ ପୁରସ୍କୃତ କରିନାହାନ୍ତି ବା ସମ୍ମାନ ଦେଇନାହାନ୍ତି। ତେଣୁ ମୁଁ ଯିଏ MLA ଆସିବ ବା MP ଆସିବ ଆମ କୋରାପୁଟ ଜିଲ୍ଲାର, ଯିଏ ସ୍ପୋର୍ଟସ୍ ପ୍ରତି ଧ୍ୟାନ ଦେବ ଏବଂ ସ୍ପୋର୍ଟସର ଉନ୍ନତି କରିବ, ଭଲ ଷ୍ଟାଡ଼ିୟମଟେ କରିବ ଏବଂ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ତାଙ୍କୁ ସମ୍ମାନିତ କରିବ, ତାକୁ ହିଁ ଆମେ ଭୋଟ ଦେବୁ ବୋଲି ଆମେ ଯୋଜନା ସ୍ଥିର କରୁଛୁ। ଯେତେ ଖେଳାଳି ଅଛୁ ଯେଉଁ କୋରାପୁଟ ଜିଲ୍ଲାର, ଆମେ ତାକୁ ହିଁ ଭୋଟ ଦେବୁ। ଯେଉଁ MLA ନିର୍ବାଚିତ ହେବ ବା ଖେଳ ପ୍ରତି ଯିଏ ଧ୍ୟାନ ଦେବ, ତାକୁ ହିଁ ଆମେ ଭୋଟ ଦେବୁ। ଏହା ଆମର ପ୍ରତିଶ୍ରୁତି ଏବଂ ଆମେ ମଧ୍ୟ ଦୀକ୍ଷା ନେଇଛୁ ଆମେ କରିବୁ ବୋଲି।
ଏବଂ ମୁଁ ଆମର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି ଯେ ଏଇ ଭୋଟ ଦେବା ସୁଯୋଗ ହାତଛଡ଼ା କରିବେ ନାହିଁ। ସମସ୍ତେ ଜଣେ ଭଲ ବିଧାୟକ ବାଛି ତାକୁ ଜୟଯୁକ୍ତ କରାନ୍ତୁ। ଏବଂ ଯେଉଁମାନେ ଭୋଟ ଦେଉନାହାନ୍ତି, 18 ବର୍ଷରୁ ଅଧିକା ପିଲାମାନେ ବହୁତ ଯେଉଁମାନେ ରହିଯାଉଛନ୍ତି କାହିଁକି ଆମେ ଭୋଟ ଦେବୁ ବୋଲିକି, ସେମାନଙ୍କୁ ମୁଁ ଅନୁରୋଧ କରିବି ଜୟପୁରବାସୀ ହିସାବରେ ସେମାନେ ସମସ୍ତେ ନିଜର ଭୋଟ ପ୍ରଦାନ କରନ୍ତୁ ଏବଂ ଭଲ ପ୍ରାର୍ଥୀ ଜୟପୁର ପାଇଁ ଆଣନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ, ଭୋଟରଙ୍କ ପାଖରେ ସମସ୍ତଙ୍କ ଅନୁରୋଧ ମୋର।